ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ମୁକ୍ତାକାଶ ମଞ୍ଚରେ ମହୋତ୍ସବ କମିଟି ହେଲ୍ପଲାଇନ୍ ଆନୁକୂଲ୍ୟରେ 22ତମ ନିମାପଡା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମହୋତ୍ସବ ଅଭ୍ୟର୍ଥନା କମିଟିର ସଭାପତି ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ାଙ୍କୁ ଦଧୀଚି ସେବା ସମ୍ମାନ ଓ ସ୍ୱର୍ଗତ ବିଭୁପ୍ରସାଦ ପଣ୍ଡାଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖପତ୍ର ସମୃଦ୍ଧି ପଥେ ନିମାପଡ଼ା ଉନ୍ମୋଚିତ ହୋଇଥିଲା। ପ୍ରତାପ ରାଉତଙ୍କ ପରିଚାଳନାରେ ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଉଦ୍ଘାଟନ ସନ୍ଧ୍ୟାରେ ନିମାପଡ଼ାର ନୃତ୍ୟାଳୟ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟ ଅଭିନୟ, ଭଦ୍ରକର ମନମୋହନ ସଙ୍ଗୀତ ପରିଷଦ ପକ୍ଷରୁ ମୋଗଲ ତାମସା, କଟକର ପାୟଲ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଓଡ଼ିଶୀ ଓ ଆଧୁନିକ ନୃତ୍ୟରେ ରିମିକ୍ସରେ ଦର୍ଶକମାନେ ବିଭୋର ହୋଇଥିଲେ।
22ତମ ନିମାପଡା ମହୋତ୍ସବ ଆଜି ଉଦଘାଟିତ ହେଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ମାଧ୍ୟମରେ। ମାନ୍ୟବର ସାଂସଦ ମଧ୍ୟ ମୁଖ୍ୟ ଅତିଥି ଉପରେ ଯୋଗ ଦେଇଛନ୍ତି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ତାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। 3 ଦିନ ଧରି ମହାସମାରୋହରେ କାର୍ଯ୍ୟକ୍ରମ ଚାଲିବ। ଏ ମହୋତ୍ସବ ମାଧ୍ୟମରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ତାହା ହିଁ ନିମାପଡ଼ାର ଉନ୍ନତିରେ, ନିମାପଡ଼ାର ବିକାଶରେ ସହାୟକ ହେଉଛି।
ବାସ୍ତବିକ ଅତ୍ୟନ୍ତ ଆନନ୍ଦର ବିଷୟ କି 22ତମ ନିମାପଡା ମହୋତ୍ସବ ଆଜିର ଅୟମାରମ୍ଭ। ଆଜି ଗୋଟେ ଦିନ, ପ୍ରଥମ ଦିନ ଆରମ୍ଭ ହେଇଛି, ଆହୁରି 2 ଦିନ ଧରିକି ଏ ଉତ୍ସବ ଏଠି ଚାଲିବ। ଆଉ ଏ ସମସ୍ତଙ୍କର ସହଯୋଗ ମୂଳରେ ଏଇ ଉତ୍ସବଟି ସର୍ବାଙ୍ଗ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି। କାରଣ ଆପଣଙ୍କର ନିମାପଡା ମହୋତ୍ସବର ଅନନ୍ୟ ପ୍ରତିଭା ଏଠି ଯେ ଦେଖାଯାଉଛି, ଯେଉଁଥିରେ କି ପାଇକ ଆଖଡ଼ାର ଯେଉଁମାନେ ସବୁ ଏଠି ସାମିଲ ହେଇଥିଲେ, ଯେଉଁମାନେ ତାଙ୍କର ପୁରାତନ ରଣକୌଶଳର ସବୁ ପ୍ରତିଭା ସମସ୍ତଙ୍କୁ ପ୍ରଦର୍ଶିତ କଲେ, ଏ ଅତ୍ୟନ୍ତ ଅନନ୍ୟ ପ୍ରତିଭା। ଆଉ ମହୋତ୍ସବର ଅନ୍ୟ ସାଂସ୍କୃତିକ ଦିଗ ଏଠି ଅଛି ଏବଂ ଏତେ ବଡ଼ ପ୍ୟାଣ୍ଡେଲ ମୁଁ କେଉଁଠି ଦେଖିନାହିଁ ଯାହା ଏଠି ନିର୍ମାଣ ହେଇକି ରହିଛି। କେମିତି ସେ ତା'ର ସମୀକ୍ଷା କରିପାରିଲେ ଆମ ମାନ୍ୟବର ମନ୍ତ୍ରୀ, ମୁଁ ତ ଭାବିପାରୁନାହିଁ କେଉଁଠୁ ଅର୍ଥ ଆଣିଲେ, କେମିତି କଲେ। ଏତେ ଗୋଟେ ଅନନ୍ୟ ପ୍ୟାଣ୍ଡେଲ ହେଇଛି, ଏତେ ବଡ଼ ପ୍ୟାଣ୍ଡେଲ କେଉଁଠି ନାହିଁ ବୋଧେ ମୋ ଜାଣିବାରେ, ଯେତିକି ଉତ୍ସବ ମୁଁ ମନ୍ତ୍ରୀ ହିସାବରେ ବା ନଥିଲା ବେଳେ ବି ଯାହା ଦେଖିଛି, ଅନ୍ୟ କେଉଁଠିକି ଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଏଠି ସମସ୍ତଙ୍କର ସହଯୋଗ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣିଷକୁ ଭଲ ପାଇବାର ଯେଉଁ ସ୍ୱପ୍ନ ରଖିଛନ୍ତି ସମୀର ଦା ବା ଏ କମିଟି, ଏ ସେଇ ଦିଗରେ ସେମାନଙ୍କ ସଫଳତା ନିଶ୍ଚିତ ଭାବରେ ସାଉଁଟି ପାରିଛନ୍ତି। ଏବଂ ସେଇ ବ୍ୟକ୍ତିମାନଙ୍କର ଅମର ଆତ୍ମା, ଯେଉଁମାନେ ଏଠି ଫାଉଣ୍ଡର ଚେୟାରମ୍ୟାନ୍ ଥିଲେ, ଅନ୍ୟ ଯେଉଁମାନେ ଥିଲେ, ଯେଉଁମାନେ ଆଜି ସ୍ୱର୍ଗରେ ଅଛନ୍ତି ବା ପରଲୋକରେ ଅଛନ୍ତି, ସେମାନଙ୍କର ଆଶିଷ ମଧ୍ୟ ଏ ମହୋତ୍ସବ ପାଇଁ ରହିଛି। ଏବଂ ଆଗାମୀ ଦିନରେ ଏ ମହୋତ୍ସବକୁ କେମିତି ଆହୁରି ଲୋକାଭିମୁଖୀ କରାଯାଇପାରିବ, ଗଣ ଉତ୍ସବରେ ପରିଣତ କରାଯାଇପାରିବ, ସେଥିପାଇଁ ପ୍ରୟାସ ସମୀର ଦା ରଖିଛନ୍ତି। ମୋ ଦେଇ ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଆମେ ଏକାଠି କଥାବାର୍ତ୍ତା ହେବା, ଏ ମହୋତ୍ସବକୁ କେମିତି ଅଧିକ ରୁଦ୍ଧିମନ୍ତ କରିବା ଏବଂ ଇତିହାସ ପୃଷ୍ଠାରେ ଏ ମହୋତ୍ସବର ମାନ୍ୟତା କେମିତି ମିଳିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ପଦକ୍ଷେପ ନିଆଯିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.